ବିସ୍ମୃତିର ଗର୍ଭରେ ଯେତେବେଳେ ମହାପ୍ରଭୁ ଶ୍ରୀ ବଳରାମ କାଞ୍ଚି ବିଜୟ ଯାତ୍ରା, କାରଣ ଜଗା ବଳିଆ ଦୁଇ ଭାଇ କାଞ୍ଚି ବିଜୟ ଯାତ୍ରା କରିଥିଲେ ମହାପ୍ରଭୁ, ସେଇ କାଞ୍ଚି ବିଜୟର ଅପୂର୍ବ ପ୍ରକାର ଯେହେତୁ ଏ ଯାତ୍ରା, କାରଣ କାଞ୍ଚି ବିଜୟ ଯାତ୍ରା ମହାପ୍ରଭୁଙ୍କର ଗୋଟିଏ ଅଭୂତପୂର୍ଣ୍ଣ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ, ଏପଟେ ଆପଣ ଦେଖୁଛନ୍ତି ଭଗବାନ କାଳିଆ ସାଆନ୍ତଙ୍କୁ, ବଳରାମ, ଇଏ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଭାବରେ ବଡ଼ ଦିବ୍ୟ ବେଶ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଶନିବାର, ପୁଣି ପ୍ରଭୁଙ୍କର ଶନିବାରରେ ବିଶେଷ ଭାବରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ବିଧି ବିଧାନ ଆମେ ଦେଖୁଛେ, ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଏ ମହାନ କ୍ଷେତ୍ର। ଦକ୍ଷିଣ ଦ୍ୱାର ଆପଣମାନେ କିଛି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରି ପ୍ରସ୍ଥାନ କରୁଥିବାର ମଧ୍ୟ ଯାହାକି ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଅତୀବ ମହାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବାନଙ୍କର ଦର୍ଶନ କରିବାକୁ ଆସିଛନ୍ତି ଏବଂ ଆଜି ସୁଦର୍ଶନ ବିଜେ କରିବେ। ଦର୍ଶକ ବନ୍ଧୁ, ସୁଦର୍ଶନ ଯେତେବେଳେ ବିଜେ କରନ୍ତି ସେତେବେଳେ ଆପଣମାନେ ଦେଖିବେ ମହାପ୍ରଭୁ ସୁଦର୍ଶନ, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନଙ୍କର ଜ୍ୱାଳା କୋଟିଏ ସୂର୍ଯ୍ୟଙ୍କର ପ୍ରକୋପ ଠାରୁ ଆହୁରି ଅଧିକା। ତେଣୁ ମହାପ୍ରଭୁ ସୁଦର୍ଶନଙ୍କର ସେ ବିଜେ ମାର୍କଣ୍ଡ କୂଳକୁ ପ୍ରଥମରେ କରିବେ। ସେଠି ମଧ୍ୟ ବଡ଼ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଗୋଟିଏ ଦିବସ ପବିତ୍ର ଦିବସ, ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ, ପୁଣି ଶ୍ରାବଣ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ। ହଁ, ଆଜି ମହାପ୍ରଭୁ ରାକ୍ଷୀ ପିନ୍ଧିବେ। ଅନେକ ପ୍ରକାର ବିଧିବିଧାନ ରହିଛି। ଶ୍ରୀ ବିଗ୍ରହଙ୍କର ଚାରିଖଣ୍ଡି ପାଟ ରାକ୍ଷୀ ଏବଂ ଗୁଆର ମାଳି, କାରଣ ପାଟରା ବିଷୋୟୀମାନେ ବିଶେଷ ଭାବରେ ମହାପ୍ରଭୁଙ୍କର ସବୁ ଗୁଆର ମାଳି ପ୍ରସ୍ତୁତ କରିଥାନ୍ତି। ହଁ, ସେ ମାଳି ସ୍ୱତନ୍ତ୍ର ଗୁଆ ଦିଆଯାଇ ତାକୁ ହେଉଛନ୍ତି ମାଳ କରାଯାଏ, ମାଳି ହେଇଥାଏ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ଦେବୀ ମା ସମସ୍ତଙ୍କୁ ଗୁଆର ମାଳି ଲାଗି ହୁଏ ବିଶେଷ ଭାବରେ। ଏବଂ ବଡ଼ଠାକୁରଙ୍କର ମଧ୍ୟ ସମ୍ମୁଖରେ ଯାହାକି ହେଉଛନ୍ତି ସିଂହାସନ ସମ୍ମୁଖ ପାଖରେ ଷଷ୍ଠୀ ଦେବୀ ଏବଂ ମାର୍କଣ୍ଡଙ୍କର ପୂଜା, ବରୁଣ ପୂଜା ପାଇଁ ବ୍ୟବସ୍ଥା ହେଇ ଏସବୁ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। କାରଣ ଆଜି ଯେହେତୁ ବଡ଼ ଠାକୁରଙ୍କର ଜନ୍ମ, ରାକ୍ଷୀ ଲାଗି ହେବ। ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଗୋଟିଏ ମହାସ୍ନାନ ହେବ। ମହାସ୍ନାନ ଯାହାକୁ ଆମେ ଯାତ୍ରା ଦିନରେ ଯେଉଁ ମହାସ୍ନାନ ହୁଏ ତାକୁ ଯାତ୍ରାଙ୍ଗୀ ସ୍ନାନ ମଧ୍ୟ କହିଥାଏ। ତାପରେ ତିନୋଟି ପିଙ୍ଗଳରେ ମହାପ୍ରଭୁଙ୍କର ଚନ୍ଦନ ବିଜେ ହୋଇ ରତ୍ନ ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି କରାଯାଏ। ସର୍ବାଙ୍ଗ ଲାଗି ଯାହାକୁ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ବିଧିବିଧାନର କଥା ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରଭୁ ପତିତପାବନଙ୍କୁ ଆମେ ଦର୍ଶନ କରୁଛେ। ଭଗବାନ ପତିତପାବନଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ବଡ଼ ଭବ୍ୟ ଦୃଶ୍ୟ ପତିତପାବନଙ୍କର ମଧ୍ୟ ଆଜି ପ୍ରାତଃକାଳରୁ ଦ୍ୱାରଫିଟା ଅନୁଷ୍ଠିତ ହେଇ ପ୍ରଭୁଙ୍କର ଆଳତୀ, ଯାହାକୁ ମଙ୍ଗଳ ଆଳତୀ ହେଇସାରିଛି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ରତ୍ନ ସିଂହାସନରେ ମଧ୍ୟ ମଙ୍ଗଳ ଆଳତୀ ବଢ଼ିଛି ଏବଂ ମଙ୍ଗଳ ଆଳତୀ ପରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ନାନା ପ୍ରକାରର ବିଧିବିଧାନ ରହିଛି। ତା ଭିତରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରେ ଅବକାଶ ପ୍ରତ୍ୟହ ଅନୁଷ୍ଠିତ ହୋଇଥାନ୍ତି। ଅବକାଶ ମହାପ୍ରଭୁଙ୍କର ବଢ଼ିଲେ ନିତ୍ୟ ବେଶ। ଏପଟେ ପତିତ ପାବନଙ୍କର ମଧ୍ୟ ବେଶ ହେଉଛି। ଆଜି ଶନିବାର। ଶନିବାରରେ ଜଗନ୍ନାଥ ମହାପ୍ରଭୁ କଳାବର୍ଣ୍ଣର ଯାହାକି ବସ୍ତ୍ର ପରିଧାନ କରିବେ, କାରଣ ଭଗବାନ ହେଉଛନ୍ତି ପ୍ରତ୍ୟେକ ଦିନ ବାର ଅନୁସାରେ ବସ୍ତ୍ର ପରିଧାନ କରନ୍ତି। ଏଥିପାଇଁ ଶନିବାରଟି ପ୍ରଭୁଙ୍କର ବା ଯେହେତୁ ଗୋଟିଏ ସ୍ୱତନ୍ତ୍ର ବାର, ଶନିବାରରେ କଳାବର୍ଣ୍ଣର ବସ୍ତ୍ର ହେଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କର ପରିଧାନ କରାଯାଇଥାଏ। ତେଣୁ ଆଜି ମଧ୍ୟ ଭଗବାନ ବଡ଼ ଠାକୁରଙ୍କର ଜନ୍ମ, ଏ ପାଖରେ ଶନିବାର, ଶ୍ରାବଣ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ଗହ୍ମା ଡିଆଁ ପର୍ବ, ଗାଁ ଗଣ୍ଡା ଠାରୁ ଆରମ୍ଭ କରି ଚାରିଆଡ଼େ, କାରଣ ହେଉଛନ୍ତି ଗୋମାନଙ୍କର ମଧ୍ୟ ଗୋଟିଏ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ଗୋଟେ ଉତ୍ସବ ମୁଖର ହେଉଛନ୍ତି ଆଜିର ଦିନ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପ୍ରତ୍ୟେକ ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣାର ଗୋଟେ ଆସର। ତେଣୁ ପିଠାପଣା ମଧ୍ୟ ପ୍ରତ୍ୟେକ ଘରେ ଅନୁଷ୍ଠିତ ହୁଏ। ପିଠାପଣା ସହିତ ଯାହାକି ଜେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷମାମ ଚଳମାଚଳଃ। ତେଣୁ ଆଜି ପୁଣି ହେଉଛନ୍ତି ଗୋଟିଏ ଭାଇର ରକ୍ଷା କରିବା ଉଦ୍ଦେଶ୍ୟରେ ତାର ଭଉଣୀଟିଏ ମଧ୍ୟ ହେଉଛନ୍ତି ରାକ୍ଷୀଟିଏ ବାନ୍ଧି ତାର ଶୁଭ ମନାସିଥାଏ। ଏକ ପର୍ବଟି ମଧ୍ୟ ଆଜି ଘରେ ଘରେ ଅନୁଷ୍ଠିତ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରାକ୍ଷୀ ଲାଗି ହେବ, କାରଣ ଚାରୋଟି ରାକ୍ଷୀ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ସବୁ ଲାଗି ହେଇଥାଏ। ମହାପ୍ରଭୁ ସୁଦର୍ଶନ ମହାଭାଗ ଯିଏକି ହେଉଛନ୍ତି ବିଜେ କରନ୍ତି ମାର୍କଣ୍ଡକୁ, ସେଠାରେ ବଡ଼ ଠାକୁରଙ୍କର ଜନ୍ମନୀତି ପୁଣି ହେବ। ଏସବୁ ନାନା ପ୍ରକାରର ବ୍ୟବସ୍ଥା ଏବଂ ଲୀଳା ରହିଛି। ତାପରେ ଆଉ ଗୋଟିଏ ଦୃଶ୍ୟ ଆସୁଛି ଦର୍ଶକ ବନ୍ଧୁ, ଆମେ ଦେଖୁଛେ ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ବିଶେଷ ଭାବରେ। ତେଣୁ ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ଚାଲିଛି, ଏ ପ୍ରବେଶ ସ୍ୱତନ୍ତ୍ର ଭାବରେ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ଏସବୁ ବିଧି ବ୍ୟବସ୍ଥା ଭିତରେ ପ୍ରତ୍ୟେକ ଚାରିଦ୍ୱାର ଦେଇ ଭକ୍ତମାନେ ଯାଇଥାନ୍ତି। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଜଗନ୍ନାଥ ମହାପ୍ରଭୁଙ୍କର। ଏ ଚାରିଦ୍ୱାରରେ ଭକ୍ତମାନଙ୍କର ସଦା ସର୍ବଦା ମଧ୍ୟ ପ୍ରବେଶ ପ୍ରସ୍ଥାନ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ବିଶେଷ ଭାବରେ ଏ ଶ୍ରୀମନ୍ଦିରରେ ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟଟି ଆସୁଛି, ଯେଉଁ ଦ୍ୱାରରେ ବ୍ୟାଘ୍ର ଦୁଇଟି ଦୁଇ ପଟେ ଅଛନ୍ତି। କିଛି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି ଆସୁଛନ୍ତି, ଫେରିକିରି ଆସିଲେଣି। କାରଣ ପ୍ରାତଃକାଳରୁ ଆଜି ଯେହେତୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ଭାବରେ ଚାଲିଛି। ତେଣୁ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଆନନ୍ଦରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶ୍ରୀମନ୍ଦିର ଭିତରୁ। ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ହେଲା, ୟା ଭିତରେ ଝୁଲଣ ପର୍ବଟି ମଧ୍ୟ ଚାଲିଛି। ହଁ, କାରଣ ଦଶମୀ ଠାରୁ, ଯାହାକି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀରୁ 7 ଦିନ ପର୍ଯ୍ୟନ୍ତ ଝୁଲଣ ପର୍ବଟି ମଧ୍ୟ ଅନୁଷ୍ଠିତ ହେଉଛି। ଏ ଝୁଲଣ ପର୍ବ, ଝୁଲଣ ମଣ୍ଡପ ଶ୍ରୀମନ୍ଦିରରେ ମୁକ୍ତି ମଣ୍ଡପ ଉପରେ ଝୁଲଣ ମଣ୍ଡପ କୁଞ୍ଜ ନିର୍ମାଣ ହୋଇଛନ୍ତି। ସେଠି ପ୍ରଭୁଙ୍କର ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନଙ୍କର ଝୁଲଣ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ମଧ୍ୟ ଗୋଟିଏ ପର୍ବ ଚାଲିଛି। ତେଣୁ ବିଶେଷ ଭାବରେ ଆଜିର ଦିନଟି ଗୋଟିଏ ପ୍ରଖ୍ୟାତ ପର୍ବ, କାରଣ ପ୍ରାୟତଃ ସବୁ ଆଜିଠାରୁ ଦେବତାମାନଙ୍କର ସବୁ ଜନ୍ମ ହେଉଛନ୍ତି, ହେବ ଜନ୍ମ ଉତ୍ସବ ପାଳନ ହେବ। ଯେହେତୁ ହେଉଛନ୍ତି ଶ୍ରାବଣ ପୂର୍ଣ୍ଣମୀ ହେଇଗଲା, ଏଠି ବଡ଼ ଠାକୁରଙ୍କର ଆଜି ଆବିର୍ଭାବ, ବଡ଼ ଠାକୁର ଶ୍ରୀ ଶ୍ରୀ ଯିଏ ବଳରାମଙ୍କର ଜନ୍ମ, ବଳରାମଙ୍କ ଜନ୍ମ ପରେ ସାନ ଭାଇ କୃଷ୍ଣଙ୍କର ଜନ୍ମ ହେବ, ଶ୍ରୀକୃଷ୍ଣ ଜନ୍ମ ହେବେ, ଶ୍ରୀକୃଷ୍ଣ ଜନ୍ମ, ରାଧା ଜନ୍ମ, ସବୁ ଜନ୍ମ ଚାଲିଲା। ଏଇଠୁ ଖାଲି ଜନ୍ମ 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 ସବୁ ଦେବତାମାନଙ୍କର। ତେଣୁ ଧରାପୃଷ୍ଠ ଗୋଟେ ଆନନ୍ଦମୟ ପରିବେଶ ଆସିଥାଏ। ଯାହା ହଉ, ସୁନ୍ଦର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସେଇ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର ଗୁମୁଟ ମଧ୍ୟରେ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଆମର ଶ୍ରଦ୍ଧାଳୁ ଭକ୍ତମାନେ ଘରେ ରହି, ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ମଧ୍ୟ, ହଁ, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ପ୍ରଭୁଙ୍କର ସେଇ ଅପୂର୍ବ ହେଉଛନ୍ତି ଦୃଶ୍ୟ ଦେଖୁଛନ୍ତି। ଯାହା କହୁଥିଲି, ବ୍ୟାଘ୍ର ଦୁଇଟି ଅଛନ୍ତି ଦୁଇ ପଟରେ, ଗୋଟିଏ ବ୍ୟାଘ୍ର ଏବେ ଦେଖାଗଲାଣି। ସେଥିପାଇଁ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ ଅନ୍ୟ ନାମ ହେଉଛି ବ୍ୟାଘ୍ର ଦ୍ୱାର।